ଆଜିର ଭିଡ଼ିଓଟା ଆରମ୍ଭ କରିଥିଲି ଠାକୁରଙ୍କ ପୂଜା କରି। ତାପରେ ରୋଷେଇ ଘରକୁ ଯାଇଥିଲି ଜଳଖିଆରେ ଉପମା ବନେଇ ବୋଲି। ଧନିଆ ପତ୍ର ଅପେକ୍ଷା ମୋତେ ଭୃସଙ୍ଗ ପତ୍ର ଭଜା ତରକାରୀରେ ଫୁଟିବା ପାଇଁ ବହୁତ ଭଲ ଲାଗେ। କିନ୍ତୁ ତେଲ ପଡ଼ିବା ପୂର୍ବରୁ ଭୃସଙ୍ଗ ପତ୍ରକୁ ପକେଇକି ମୁଁ ଦୂରକୁ ପଳେଇ ଯାଇଥାଏ। କୋଉ ଉପମା ପ୍ରସ୍ତୁତ ହେଇଗଲା। ତାପରେ ମୁଁ ଜଳଖିଆରେ ଖାଇ ଦେଇଥିଲି। ତାପରେ ଖରାବେଳ ଖାଇବାରେ ଶିମ୍ବ ଆଳୁର ଭଜା ବନେଇବାର ଥିଲା। ଏପଟେ ପ୍ରାୟ ଆକୁ କୁହନ୍ତି ଝଟା। ପ୍ରଥମେ ସୋରିଷ ଫୁଟେଇ ସାରିଲା ପରେ ପିଆଜ ପକେଇକି ପିଆଜକୁ ଭଲ ଭାବେ ଫ୍ରାଏ କଲା ପରେ ଶିମ୍ବ ଆଳୁକୁ କାଟିକି ରଖିଥିଲି, ସେଇଟା ପକେଇ ସାରିଲା ପରେ ହଳଦୀ, ଲୁଣ, ଲଙ୍କାଗୁଣ୍ଡ ପକେଇ ସାରିଲା ପରେ ପାଣି ଦେଇକି ଘୋଡ଼େଇ ଦେଇଥିଲି। 10 ମିନିଟର ବ୍ୟବଧାନ ପରେ ଲାଷ୍ଟରେ ଗରମ ମସଲା ପକେଇକି ଆଉ କିଛି ସମୟ ଭାଜିକି ଗ୍ୟାସକୁ ବନ୍ଦ କରିଦେଇଥିଲି। ଶ୍ରାବଣ ମାସର 30 ଦିନ ସରିବା ପରେ ଆଜି ମୋତେ ଟିକେ ଲାଗିଲା ବର୍ଷା ଦିନଟା ଆରମ୍ଭ ହେଇଛି, କାହିଁକିନା ରାତିରୁ ବର୍ଷା ଆରମ୍ଭ ହେଇଛି ଆଉ ଏବେ ଦେଖନ୍ତୁ କେତେ ଜୋରେ ଖରା ହେଉଛି। ତାର 5 ମିନିଟ୍ ପରେ ଦେଖନ୍ତୁ କେତେ ଜୋରେ ବର୍ଷା ହେଉଛି ଆମର ଏପଟେ। କଣ ଆପଣଙ୍କ ଆଡ଼େ ବି ଏଇଭଳି ବର୍ଷା ହେଉଛି ନା କଣ? ତ ବର୍ଷାକୁ ଏନ୍ଜୟ କରି କରି ମୁଁ ଆସି ଯାଇଥିଲି ତଳକୁ ଲଞ୍ଚଟା କମ୍ପ୍ଲିଟ୍ କରିଦେଇ ବୋଲି। ଖରାବେଳେ 2ରୁ 3 ଘଣ୍ଟା ଶୋଇଲା ପରେ ସନ୍ଧ୍ୟାବେଳେ ମନ ହେଇଥିଲା ଟିକେ ବାହାରୁ ଚାଉମିନ ଆଣିକି ଖାଇବା ପାଇଁ, ଆଉ ଆଣିକି ଖାଇ ଦେଇଥିଲି ବି। ତାପରେ ରାତ୍ରର ଭୋଜନରେ ପରଟା ଆଉ ଆଳୁ ତରକାରୀ ବନେଇକି ଖାଇବାକୁ ବସି ପଡ଼ିଥିଲି। ନମସ୍କାର, ଦେଖା ଆଉ ଗୋଟେ ବ୍ଲଗ।